ମାନସିକ ଚିନ୍ତା ବା ଷ୍ଟ୍ରେସ୍ ଯାହାକୁ ଆମେ କହୁଛୁ, ସେ ମଧ୍ୟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଏଇ ହାଇପର ଟେନସନ୍ ପାଇଁ। ଡକ୍ଟର ରାଉତ, ଆପଣ ମଧ୍ୟ ଏ କଥାକୁ ସ୍ୱୀକାର କରିବେ କି? କାରଣ ଆମେ ଆଜିର ସମୟରେ ଅନ୍ତତଃ ଦେଖୁଛୁ ଯେ ଯେଉଁମାନେ ବି ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ କୁହାଯାଏ ଯେ ଚିନ୍ତା କରନି, କମ୍ ଚିନ୍ତା କର, ବେଶୀ ଚିନ୍ତା କଲେ ହାର୍ଟ ଆଟାକ୍, ଷ୍ଟ୍ରୋକ୍ର ଗୋଟେ ଆଶଙ୍କା ଅଧିକ ରହିବ। କିନ୍ତୁ ପ୍ରକୃତରେ ହାଇପର ଟେନସନ୍ କେବଳ ଆମର ହୃଦୟଜନିତ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ ନା ଆମର କିଡନୀ, ଆଖି, ବ୍ରେନ୍ ବା ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରେ?
ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ପ୍ରଶ୍ନ ପଚାରିଲେ କି ହାର୍ଟକୁ ଖାଲି ଆଫେକ୍ଟ କରେନି ଉଚ୍ଚ ରକ୍ତଚାପ। ଇଏ ସର୍କୁଲେସନ୍ ଯେଉଁଟା ଅଛି, ଯେଉଁଟାକି ଆମର ସର୍କୁଲେଟରୀ ସିଷ୍ଟମରେ ଯଦି ପ୍ରେସର ବଢ଼ିକି ରହିଲା, ତାହେଲେ ଯେତେ ବି ଛୋଟ ଛୋଟ ଶିରା ଅଛି, ଯେଉଁଟାକି ବ୍ଲଡ଼ ଭେସେଲକୁ, ସିଏ ସବୁ ଅଙ୍ଗକୁ ଯାଏ, ସେ ସବୁ ଅଙ୍ଗକୁ ଆଫେକ୍ଟେଡ଼ କରିବ। ଯେପରି ସାର୍ କହିଲେ କି ଷ୍ଟ୍ରୋକ୍ କରେଇବା ରିସ୍କ ବଢ଼େଇ ଦିଏ, ଯେଉଁଟାକି କାହିଁକି ବ୍ରେନ୍କୁ ସର୍କୁଲେସନ୍କୁ ଆଫେକ୍ଟ କରେ। ସେପରି ଆଖିରେ ହାଇପରଟେନସିଭ୍ ରେଟିନୋପାଥି ହୁଏ ଆଉ ଭିଜନ୍ ଯିବାର ସମସ୍ୟା ହୁଏ। କିଡ଼ନୀକୁ ଆଫେକ୍ଟେଡ଼ କରେ, କାହିଁକି ସେଇ ମାଇକ୍ରୋ ସର୍କୁଲେସନରେ ଯଦି ପ୍ରେସର ବଢ଼ିବ, କିଡ଼ନୀରେ ଦାଗ ହେବ, ସେଇଟା ପ୍ରୋଟିନ୍ ଲିକେଜ୍ ହେବ। ଯଦି କିଡ଼ନୀ ବେମାରୀ ଅଛି କାହାକୁ, ତାହେଲେ ଆହୁରି ବଢ଼ିବ। ତାହେଲେ ହାଇପରଟେନସନ୍ ଗୋଟେ ଏପରି ବେମାରୀ ଯେଉଁଟାକି ସବୁ ଅଙ୍ଗକୁ ଆଫେକ୍ଟେଡ଼ କରିବ, ଇଚ୍ ଆଣ୍ଡ ଏଭ୍ରି। ଯଦି ଆପଣଙ୍କର ବେମାରୀ ଅଛି ଅନ୍ୟ ଅଙ୍ଗରେ, ତାକୁ ବଢ଼େଇବ ଜଲ୍ଦି। ଏଥିପାଇଁ ଏଇଆ ଭାବିବା ଉଚିତ ନାହିଁ କି ଏଇଟା ଖାଲି ହୃଦୟ ପାଇଁ ସୀମିତ ରହିବ। ଇଏ ସବୁ ଅଙ୍ଗକୁ ନଷ୍ଟ କରେ ଆଉ ଇଭେନ୍ ଏଜିଂ ପ୍ରୋସେସ୍କୁ ବି ବଢ଼େଇ ଦିଏ।
ଡକ୍ଟର ତ୍ରିପାଠୀ ସାର୍ ଯେମିତି କିଛି ସମୟ ପୂର୍ବରୁ କହିଲେ ଯେ ପାଖାପାଖି 85% କ୍ଷେତ୍ରରେ ଆମେ ଲକ୍ଷଣ ଦେଖିବାକୁ ପାଉନାହୁଁ, ଯେଉଁଥିପାଇଁ ଜାଣି ହୁଏନି ବା ଡିଟେକ୍ଟ କରି ହୁଏନି ଯେ ହାଇପର ଟେନସନର ଶିକାର ହେଇଥାଇପାରନ୍ତି। କିନ୍ତୁ ଉଣା ଅଧିକେ କିଛି ଲକ୍ଷଣ ଏମିତି ଅଛି କି ନିଜ ଜୀବନଶୈଳୀରେ ସେଇ ପରିବର୍ତ୍ତନକୁ ଆମେ ଯେତେବେଳେ ଦେଖିବୁ, ଭାବିବୁ ଯେ ନାଇଁ, ଏଇ ସମୟ ଡାକ୍ତରଙ୍କ ପରାମର୍ଶ ନେବାର?
ବ୍ଲଡ଼ ପ୍ରେସର ଯେମିତି ପଞ୍ଚାନନ ସାର୍ କହିଲେ, 85% କେସେସରେ କିଛି ଲକ୍ଷଣ ନଥାଏ। ସେଇଥିପାଇଁ ହିଁ ତାକୁ କୁହାଯାଏ ଯେ ଗ୍ରେଟ୍ ସାଇଲେଣ୍ଟ କିଲର, ଯାହାଫଳରେ କି ବଡ଼ିର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆଫେକ୍ଟ ହୁଏ ଆଉ ଅର୍ଗାନ ଫେଲିଓର ବି ହେଇପାରେ। କିନ୍ତୁ କିଛିଟା ମାଇନର ସିମ୍ପଟମ୍ସ ବା ସାଇନ୍ସ ରହେ, ଯେଉଁଟାକୁ ଆମେ ଯଦି ଦେଖିବା ନିଜ ଡେଲି ଲାଇଫରେ, ତାହେଲେ ତାକୁ ଇଗ୍ନୋର କରିବା ଉଚିତ ନୁହେଁ ବା ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତା ଦେହରୁ ଗୋଟେ କମନ୍ ଲକ୍ଷଣ ହେଇପାରେ ଯେ ଆମେ ସକାଳୁ ଉଠିଲା ବେଳକୁ ଆମର ଯଦି ପଛପଟ ମୁଣ୍ଡରେ ହେଡ଼େକ୍ ହେଉଛି, ଯଦି ଠିକ୍ସେ ଆମେ କୌଣସି କାମରେ କନସେନ୍ଟ୍ରେସନ୍ କରିପାରୁନି, ଯଦି ଆମକୁ ଏକ୍ସରସାଇଜ୍ କଲାବେଳେ ବା କିଛି ନର୍ମାଲ ଡେଲି ଆକ୍ଟିଭିଟିରେ ଆମର ଯଦି ଧଇଁସଇଁ ଲାଗୁଛି, ଛାତିରେ ପାଲପିଟେସନ୍ ହେଉଛି, ବେଳେବେଳେ ବିଭିନ୍ନ ଅର୍ଗାନ ମାଇନର ଇନଭଲଭମେଣ୍ଟ ହେଲା ପରେ କିଡ଼ନୀ ଇନଭଲଭମେଣ୍ଟ ହେଲେ ଯେମିତି ଗୋଡ଼ ଫୁଲିପାରେ ବା ଆଖିରେ, ଆଖି ସାମ୍ନାରେ କଳା ଦାଗ ବା ଫ୍ଲୋଟର୍ସ ଯେଉଁଟା କହନ୍ତି ସେମିତି ଆସିବା ବା ସଡନ୍ ଭିଜନ୍ ଚେଞ୍ଜ ହେବା, ସଡନ୍ ଗୋଟେ ଆଖିରେ କମ୍ ଦେଖାଯିବା, ଏସବୁ ଲକ୍ଷଣ ହେଇପାରେ। ଚେଷ୍ଟରେ ପେନ୍ ହେଇପାରେ। ସୋ ଏଇସବୁ ଲକ୍ଷଣ ଇଣ୍ଡିକେଟ୍ କରେ ଯେ ବ୍ଲଡ଼ ପ୍ରେସର ଆମକୁ ଚେକ୍ କରିବା ଉଚିତ, ଯଦିଓ ଏସବୁ ବହୁତ କମନ୍ ନୁହଁ।
ସାର୍, ଏଇ ଲକ୍ଷଣ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ବୟସ ବର୍ଗ ପାଇଁ ନା ସବୁ ବୟସ ବର୍ଗ ଯେଉଁମାନଙ୍କ ଠାରେ ହାଇପର ଟେନସନ୍ ଭଳି ସମସ୍ୟା ଥାଏ, ସେମାନଙ୍କ ପାଇଁ ଲକ୍ଷଣ ସମାନ?
ଜେନେରାଲି ଆଗରୁ କନସିଡର କରାହେଉଥିଲା ଯେ ବ୍ଲଡ଼ ପ୍ରେସର ଆଡଲ୍ଟହୁଡ଼ରେ ହୁଏ, ତ ବୟସ୍କ ଲୋକମାନେ ହିଁ ଏସବୁ ଲକ୍ଷଣ ପ୍ରତି ଯତ୍ନବାନ ହେବା ଉଚିତ। କିନ୍ତୁ ଏବେ ଯେମିତି ସାର୍ କହିଲେ ଯେ ଯେହେତୁ ମେଦବହୁଳତା ବଢ଼ି ବଢ଼ି ଚାଲିଛି ବା ଲୋକଙ୍କର ଷ୍ଟ୍ରେସ୍ ଲେଭେଲ୍ ବଢ଼ି ବଢ଼ି ଚାଲିଛି, ୟଙ୍ଗ ପିଲାମାନେ ରାତିରେ ଠିକ୍ସେ ନିଦରେ ଶୋଇପାରୁନାହାନ୍ତି, ତାଙ୍କର ଫୁଡ଼୍ ହାବିଟ୍ ଚେଞ୍ଜ ହେଇଛି, ସଲ୍ଟ ଇନଟେକ୍ ବଢ଼ିଯାଇଛି, ଫ୍ରାଏଡ଼୍ ଫୁଡ଼୍ ଇନଟେକ୍ ବଢ଼ିଯାଇଛି, ତା ଫଳରେ ଏଇସବୁ ହାଇ ବ୍ଲଡ଼ ପ୍ରେସର ଏବେ ୟଙ୍ଗର ଜେନେରେସନକୁ ବି ଧୀରେ ଧୀରେ ଆଫେକ୍ଟ କଲାଣି। ତେଣୁ ଏଇଟା କୌଣସି ବର୍ଗରେ ବି ହେଇପାରେ। ଏଇସବୁ ମାଇନ୍ୟୁଟ୍ ସିମ୍ପଟମ୍ ଥିଲେ ସେଇଟା ଖାଲି ବ୍ଲଡ଼ ପ୍ରେସରକୁ ଇଣ୍ଡିକେଟ୍ କରେନି, କିନ୍ତୁ ବ୍ଲଡ଼ ପ୍ରେସର ନିଶ୍ଚୟ ଚେକ୍ କରିଦେବା ଉଚିତ। ଆଉ ଗୋଟେ ଛୋଟ ସବସେଟ୍ ଗ୍ରୁପରେ ଯେତେବେଳେ ବ୍ଲଡ଼ ପ୍ରେସର ଖୁବ୍ ବେଶୀ ବଢ଼ିକିରି ଆସେ, ସେତେବେଳେ ସଡନଲି ସେମାନଙ୍କର ଚେଷ୍ଟ ପେନ୍ ହେଇପାରେ, ସଡନ୍ ପାରାଲିସିସ୍ ହେଇପାରେ ଅର୍ ସଡନ୍ ହାର୍ଟ ଫେଲିଓର ହେଇପାରେ। ସେଇ ସବୁ ଲକ୍ଷଣକୁ ବି, ବା ପରିସ୍ରା ବନ୍ଦ ହେଇଯାଇପାରେ, ସେସବୁ ଲକ୍ଷଣକୁ ବି ଇଗ୍ନୋର ନ କରିକି ଇମିଡ଼ିଏଟ୍ ହସ୍ପିଟାଲରେ ଦେଖେଇବା ବା ଆଡ଼ମିସନ୍ କରିବା ଦରକାର।
କରିବା ଦରକାର।